ତିନୋଟି ମାଛ। ଗୋଟେ ସମୟରେ ତିନୋଟି ମାଛ ଏକ ଛୋଟ ପୋଖରୀରେ ବାସ କରୁଥିଲେ। ସମସ୍ତେ ଭଲ ସାଙ୍ଗ ଥିଲେ। ଦିନେ ଯେତେବେଳେ ତିନି ସାଙ୍ଗ ପୋଖରୀରେ ଖେଳୁଥିଲେ, ଦୁଇ ଜଣ କେଉଟ ସେମାନଙ୍କୁ ଲକ୍ଷ୍ୟ କଲେ। ଜଣେ କେଉଟ ତାଙ୍କ ସହ ଥିବା ଆର କେଉଟଙ୍କୁ କହିଲେ,
ଲାଗୁଛି ଏଇ ପୋଖରୀରେ ବହୁତ ଗୁଡେ ମାଛ ଅଛନ୍ତି। ଆମେ ଆସନ୍ତାକାଲି ଏଠି ମାଛ ଧରିବା ପାଇଁ ଆସିବା।
ସାଥୀ କେଉଟ ସମ୍ମତି ଦେଲେ ଏବଂ ସେମାନେ ଚାଲିଗଲେ। ତିନି ମାଛ ସାଙ୍ଗ ସେ ଦୁହିଁଙ୍କ କଥା ଶୁଣିଲେ।
ଆସ, ଏ ପୋଖରୀକୁ ଯଥାଶୀଘ୍ର ଛାଡ଼ିଦେବା, ନଚେତ କେଉଟମାନେ ଆମକୁ ଧରି ନେବେ।
ଦ୍ୱିତୀୟ ମାଛ ରାଜି ହେଇନଥିଲା। ସେ କହିଲା,
ମୁଁ ଏ ସ୍ଥାନ ଛାଡ଼ିବାକୁ ଚାହୁଁନାହିଁ। ଏହା ଆମର ପୈତୃକ ଘର। ମୃତ୍ୟୁ ଭୟ ଥିଲେ ବି ଆମେ ଏ ପୋଖରୀ ଛାଡ଼ିବା ଉଚିତ ନୁହେଁ।
ତୃତୀୟ ମାଛ ମଧ୍ୟ ଦ୍ୱିତୀୟ ମାଛ ସହିତ ସହମତ ହେଇ ପୋଖରୀରେ ରହିବାକୁ ସ୍ଥିର କଲା। ପ୍ରଥମ ମାଛ ପୁନର୍ବାର ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କଲା, କିନ୍ତୁ ବୃଥା ହେଲା। ପୋଖରୀଟି ଏକ ସଂକୀର୍ଣ୍ଣ କେନାଲ ଦେଇ ଅନ୍ୟ ଏକ ବଡ଼ ହ୍ରଦ ସହିତ ସଂଯୁକ୍ତ ହେଇଥିଲା। ପ୍ରଥମ ମାଛ ସେହି କେନାଲ ଦେଇ ପହଁରି ପହଁରି ନିରାପଦରେ ସେ ହ୍ରଦରେ ପହଞ୍ଚିଗଲା। ପରଦିନ ସକାଳେ କେଉଟମାନେ ଆସି ପୋଖରୀରେ ଜାଲ ଫିଙ୍ଗିଥିଲେ। କିଛି ସମୟ ମଧ୍ୟରେ ଅନ୍ୟ ମାଛ ସହିତ ଉଭୟ ମାଛ ଜାଲରେ ଧରା ପଡ଼ିଗଲେ। ଯେତେବେଳେ ଦ୍ୱିତୀୟ ମାଛ ଅନୁଭବ କଲା ଯେ ସେ ଜାଲରେ ଫସିଯାଇଛି, ସେତେବେଳେ ସେ ନିଜକୁ ମୃତ ବୋଲି ଡ୍ରାମା କରି ହଲଚଲ ନ ହେଇ ପଡ଼ି ରହିଲା। ଯେତେବେଳେ କି ତୃତୀୟ ମାଛ ଜାଲରୁ ବାହାରିବା ପାଇଁ ଚେଷ୍ଟା କରି ଚାଲିଲା, କେଉଟମାନେ ଭାବିଲେ ଯେ ଦ୍ୱିତୀୟ ମାଛ ମରିଯାଇଛି, ତେଣୁ ତାକୁ ଜାଲରୁ ବାହାର କରି ପୁନର୍ବାର ଫୋପାଡ଼ି ଦେଲେ। ଏହିପରି ଦ୍ୱିତୀୟ ମାଛ ତା ବୁଦ୍ଧି ଦ୍ୱାରା ନିଜ ଜୀବନ ରକ୍ଷା କଲା। ତୃତୀୟ ମାଛ, ଯିଏ ନିଜକୁ ଜ୍ଞାନୀ ଭାବି କାହା ପରାମର୍ଶ ଶୁଣିନଥିଲା କିମ୍ବା ସଙ୍କଟ ସମୟରେ ନିଜର ବୁଦ୍ଧି ଜ୍ଞାନର ଉପଯୋଗ କରିନଥିଲା, ତାକୁ କେଉଟମାନେ ସାଥିରେ ନେଇ ଚାଲିଗଲେ। କାହାଣୀଟି ଏତିକିରେ ଶେଷ।
ଥରେ ଗୋଟେ ଗାଇଆଳ ପିଲାଟେ ଜଙ୍ଗଲ ପାଖ ଗହୀରକୁ ଗାଈ ଚରେଇ ଯାଇଥାଏ। ତା ମା ତାକୁ ସବୁଦିନ କିଛି ନା କିଛି ଖାଇବା ଦରବ ତା ଗାମୁଛାରେ ବାନ୍ଧି ଦେଇଥାଏ। ସେ ସେଇଠି ଗାଈ ଚରାଏ ଓ ଖରାବେଳେ ଖାଇ ସଞ୍ଜକୁ ଘରକୁ ଗାଈ ନେଇ ଫେରେ। ସେଦିନ ତା ମା ଗାମୁଛାରେ ମଣ୍ଡା ପିଠା ବାନ୍ଧିଥାଏ। ସେ ମଣ୍ଡା ପିଠା ସବୁ ଖାଇପାରିଲା ନାହିଁ। ଗୋଟେ ମଣ୍ଡା ପିଠା ବଳି ପଡ଼ିଲା। ସେ ସେହି ମଣ୍ଡା ପିଠାଟିକୁ ସେଇ ଗହୀର ମାଟିରେ ପୋତିଦେଲା ଓ ସେଠି ମୁନ୍ଦେ ପାଣି ଢାଳିଦେଲା। ସେ ସବୁଦିନ ସେଇଠିକି ଗାଈ ନେଇଯାଏ, ସେଇଠି ଖାଏ ଓ ସେଇ ଜାଗାରେ ହାତ ଧୁଏ। ଏମିତି କିଛି ଦିନ ଗଲା ପରେ ସେଠି ମଣ୍ଡା ଗଛଟେ ଉଠିଲା। ଧୀରେ ଧୀରେ ଗଛ ବଡ଼ ହେଲା ଓ ସେଇ ଗଛରେ ମଣ୍ଡା ପିଠା ଫଳିଲା। ଗାଇଆଳ ପିଲାଟି ସେଇ ଗଛରୁ ମନ ଖୁସିରେ ମଣ୍ଡା ତୋଳି ଖାଏ। ସେଇ ପାଖ ଜଙ୍ଗଲରେ ରହୁଥାଏ ଗୋଟେ ବୁଢ଼ୀ ଅସୁରୁଣୀ। ସେ ଅସୁରୁଣୀ ମଣିଷ ମାଂସ ଖାଇବାକୁ ଭାରି ଭଲ ପାଏ। ସେ ଅନେକ ମଣିଷଙ୍କୁ ମାରି ଖାଇଛି। ସେ ଗାଇଆଳ ପିଲାଟିକୁ ଦେଖିଲା, କଅଁଳିଆ ଛନଛନିଆ ମଣିଷ ମାଂସ ଖାଇବାକୁ ତାର ଭାରି ଲୋଭ ହେଲା। ବୁଢ଼ୀ ଅସୁରୁଣୀ ତା ରୂପ ବଦଳେଇ ଗୋଟେ ବୁଢ଼ୀ ବେଶରେ ଆସି ଗାଇଆଳ ପିଲାଟେ ପାଖରେ ପହଞ୍ଚିଲା। ସେତେବେଳକୁ ଗାଇଆଳ ପିଲାଟେ ଗାଈଙ୍କୁ ଗହୀରରେ ଛାଡ଼ି ମଣ୍ଡା ଗଛରେ ଚଢ଼ି ଖୁସିରେ ମଣ୍ଡା ଖାଉଥାଏ। ସେ ଯାଇ କହିଲା, ବାବୁରେ, ମୁଁ ଅନ୍ଧୁଣୀ ବୁଢ଼ୀଟା, ମତେ କିଛି ଦିଶୁନି, ମତେ ଗୋଟେ ମଣ୍ଡା ଦେ। ଗଛରେ ଥାଇ ପିଲାଟେ ମଣ୍ଡା ତୋଳି ତଳକୁ ପକାଇଲା। ବୁଢ଼ୀ ଅସୁରୁଣୀ ଅନ୍ଧୁଣୀର ଅଭିନୟ କରି ଅଣ୍ଡାଳି ଅଣ୍ଡାଳି କହିଲା, ମୁଁ ପାଉନି ରେ ପୁଅ, ତୁ ମୋ ହାତକୁ ଆଣିଦେ। ସେଇଠୁ ଏ ତ ପିଲାଟେ, ସେ ବା କଣ ଅନୁମାନ କରିବ କି ଏ କିଏ? ତେଣୁ ବୁଢ଼ୀଟେ ଭାବି ମନରେ ଦୟା ହେଲା। ସେ ଗଛରୁ କିଛି ମଣ୍ଡା ତୋଳି ତଳକୁ ଆସିଲା ଓ ବୁଢ଼ୀକୁ ମଣ୍ଡା ଗୁଡାକ ବଢେଇ ଦିଅନ୍ତେ ବୁଢ଼ୀ ଅସୁରୁଣୀ ଗାଇଆଳ ପିଲାଟିକୁ ଝଟକେ ମାଡ଼ି ବସିଲା ଓ ତାକୁ ଗୋଟେ ଅଖାରେ ଭରି ଘରକୁ ଚାଲିଲା। ପିଲାଟେ ଯେତେ କାକୁତି ମିନତି ହେଲେ ସୁଦ୍ଧା ସେ ଶୁଣିଲାନି। ବୁଢ଼ୀ ଅସୁରୁଣୀ ବାଟରେ ଯାଉ ଯାଉ ତାକୁ ଭାରି ଶୋଷ ହେଲା। ସେ ସେଇ ଅଖାକୁ ତଳେ ଥୋଇଦେଇ ଝରଣା କୂଳକୁ ପାଣି ପିଇବାକୁ ଚାଲିଗଲା। ଗାଇଆଳ ପିଲାଟେ ଅନୁମାନ କଲା ଯେ ସେ ତଳେ ବସିଛି, ତେଣୁ ତା ଦାନ୍ତରେ ଅଖାକୁ କାଟି କଣା କଲା ଓ ଶେଷରେ ଅଖାଟିକୁ ଫାଡ଼ି ବାହାରକୁ ଚାଲି ଆସିଲା ଓ ସେଇ ଅଖାରେ କଣ୍ଟା, ଝଟା, ପଥର, ଇଟା ଇତ୍ୟାଦି ଭରି ଦେଇ ମୁହଁ ବାନ୍ଧିଦେଲା। ବୁଢ଼ୀ ଅସୁରୁଣୀ ଆସି ସେ ଅଖାକୁ ପୁଣି କାନ୍ଧରେ ପକେଇ ଆଗକୁ ଚାଲିଲା। ତା ଭିତରେ ଥିବା କଣ୍ଟା ବୁଢ଼ୀ ଅସୁରୁଣୀର ପିଠିକୁ ଫୁଟେଇ ଦଉଥିଲେ। ବୁଢ଼ୀ କହୁଥିଲା, ଚାଲ ଚାଲ, ଘରକୁ ଚାଲ, ସେଇଠି ମୁଁ ତୋ କଥା ବୁଝୁଛି। ପୁଣି କିଛି ବାଟ ଯାଉ ଯାଉ ଇଟା ଖଣ୍ଡେ ବାଜିଲେ ବୁଢ଼ୀ ଅସୁରୁଣୀ କହୁଥାଏ, ହଉ, କେତେ ବିଧା ମାରୁଛୁ ମାର, ଘରକୁ ଚାଲ। ଏମିତି ଏମିତି ଘରେ ପହଞ୍ଚିଲା। ଘରେ ବୁଢ଼ୀ ଅସୁରୁଣୀର ଝିଅଟେ। ବୁଢ଼ୀ ଅସୁରୁଣୀ ଅଖାଟିକୁ କଚାଡ଼ି ଦେଇ କହିଲା, ମାଲୋ, ୟାକୁ ରୋଷେଇ କରିଦେ, ମୁଁ ଟିକେ ଦାନ୍ତ ପଜେଇ ଆସେ। ଏୟା କହି ଅସୁରୁଣୀ ଚାଲିଗଲା। ତା ଝିଅ ଅଖା ଖୋଲି ଦେଖେ ତ ଇଟା, ପଥର, କଣ୍ଟା, ଝଟା ଇତ୍ୟାଦି। ଅସୁରୁଣୀ ଆସି ସବୁ କଥା ଶୁଣିଲା। ଟୋକାଟେ ଚମ୍ପଟ ମାରିଦେଇଛି। ପୁଣି ପରଦିନ ଗୋଟେ ନୂଆ ରୂପରେ ଗୋଟେ ଅଲଗା ବୁଢ଼ୀଟେ ହେଇଗଲା। ଗାଇଆଳ ପିଲାଟେ ସେଇ ମଣ୍ଡା ଗଛରେ ମଣ୍ଡା ତୋଳି ଖାଉଥାଏ। ପୁଣି ଯାଇ ସେମିତି କହିଲା, ବାପରେ ଧନରେ, ମୁଁ ଅନ୍ଧୁଣୀ ବୁଢ଼ୀଟା, ମତେ କିଛି ଦିଶୁନି, ମତେ ଗୋଟେ ମଣ୍ଡା ଦେ। ସେଦିନ ଗାଇଆଳ ପିଲାଟେ ଦେଖିଲା ଇଏ ଅଲଗା ବୁଢ଼ୀଟେ। ପୁଣି ଗଛରୁ ମଣ୍ଡା ତୋଳି ପକେଇଲା। ଏ ବୁଢ଼ୀ ଅସୁରୁଣୀ ପୁଣି ମିଛରେ ଅଣ୍ଡାଳି ଅଣ୍ଡାଳି କହିଲା, କାଇଁ ମଣ୍ଡା କାଇଁ, ମତେ ଦିଶୁନି, ତୁ ମତେ ଗୋଟେ ମଣ୍ଡା ମୋ ହାତକୁ ଦେ। ଗାଇଆଳ ପିଲାଟେ ବୁଢ଼ୀ ଅସୁରୁଣୀର ମାୟା ବୁଝିପାରିଲା ନାହିଁ। ସେ ଭାବିଲା, କାଲି ସିନା ସେ ବୁଢ଼ୀ ନେଇଯାଇଥିଲା, ହେଲେ ଆଜି ତ ଏ ଅଲଗା ବୁଢ଼ୀଟେ। ଏଇଆ ଭାବି ଗଛରୁ ତଳକୁ ଆସି ତାକୁ ମଣ୍ଡା ଦଉ ଦଉ ବୁଢ଼ୀ ଅସୁରୁଣୀ ତାକୁ ଝପଟକି ଧରିଦେଲା। ପୁଣି ତାକୁ ଅଖାରେ ପୂରେଇ ଏକା ନିଶ୍ୱାସକେ ଘରକୁ ଚାଲିଲା। ଆଉ ବାଟରେ ରହିଲା ନାହିଁ। ପିଲାଟି ଯେତେ ନେହୁରା ହେଲେ ସୁଦ୍ଧା ସେ ତାକୁ ଛାଡ଼ିଲା ନାହିଁ। ଘରେ ପହଞ୍ଚିଲା। ତା ଝିଅକୁ କହିଲା, ୟାକୁ ଭଲ କି ରୋଷେଇ କର, ମୁଁ ଟିକେ ଦାନ୍ତ ପଜେଇ ଆସେ, ଖାଇବି। ବୁଢ଼ୀ ଅସୁରୁଣୀର ଝିଅ ଅଖା ଖୋଲି ଦେଖେ ତ ଗୋଟେ ସୁନ୍ଦର ପୁଅ। ସେ ତାକୁ ମାରି ରୋଷେଇ କରିବାକୁ କହିଲା। ଗାଇଆଳ ପିଲାଟେ ଆଖି ଖୋଲି ଦେଖେ ତ ସେ ଗୋଟେ ଅସୁରୁଣୀର ଘର। ସେ ଘର ଦିନରେ ବି ଅନ୍ଧାର କିଟମିଟ। ବହୁ ଜୀବଜନ୍ତୁ ମଣିଷର ହାଡ଼ ପିଞ୍ଜରା ଟଙ୍ଗା ହେଇଛି। ପଶୁପକ୍ଷୀମାନଙ୍କର ପିଞ୍ଜରା, କଙ୍କାଳ, ମାଂସ ଭ ଭ ଗନ୍ଧ ଛାଡୁଛି। ଚାରିଆଡ଼େ ଚେମିଣିଆ ଚେଁ ଚେଁ। ବରଓହଳ ଘେରା ଗୁମ୍ଫା ବଡ଼ ଭୟଙ୍କର। ହେଲେ ସେଠୁ ମୁକୁଳି ଯିବା କାଠିକର ପାଠ। ସେଠିକାର ସବୁ କୁହୁକ କୁହୁକ ପରି ଲାଗୁଛି। ସେ ଏମିତି କେତେ ମଣିଷଙ୍କୁ ଛଦ୍ମବେଶ କରି ତା କାମରେ ଲଗେଇଥାଏ। ସେଠି ତାର ପ୍ରହରୀ ବି ଥାଆନ୍ତି। ସେଠୁ ମୁକୁଳିବା ଭାରି କଷ୍ଟ। ଗାଇଆଳ ପିଲାଟି ଅସୁରୁଣୀର ଝିଅକୁ ଛାଡ଼ିଦେବାକୁ କହି ଭାରି ନେହୁରା ହେଲା। ହେଲେ ସେ ତାକୁ ମାରି ରୋଷେଇ କରିବ ବୋଲି କହିଲା। ବୁଢ଼ୀ ଅସୁରୁଣୀ ଝିଅର ମୁଣ୍ଡରେ ଚୁଟି ନଥିଲା। ଗାଇଆଳ ପିଲାଟିକୁ କହିଲା, ତୋ ମୁଣ୍ଡରେ ଏତେ ସୁନ୍ଦର ଚୁଟି କେମିତି? ଗାଇଆଳ ପିଲାଟି ଚାଲାଖି କରି କହିଲା, ମୁଁ ମୋ ମୁଣ୍ଡକୁ ଢିଙ୍କିରେ କୁଟି ଏ ଚୁଟି କରିଛି। ତୁ ଯଦି କହିବୁ ତୋର ବି ଏମିତି ଚୁଟି କରିଦେବି। ଗାଇଆଳ ପିଲାଟି ତାକୁ ଚାଲାଖି କରି ତା ଚୁଟି ବଢ଼େଇବା ବାହାନାରେ ତା ମୁଣ୍ଡକୁ ଢିଙ୍କିରେ କୁଟି ମାରିଦେଲା ଓ ତା ଭେଷଭୂଷା ହେଇଗଲା। ବୁଢ଼ୀ ଅସୁରୁଣୀ ଝିଅ ମାଂସରେ ରୋଷେଇ କରି ବୁଢ଼ୀ ଅସୁରୁଣୀକୁ ଖାଇବାକୁ ଦେଲା। ଅସୁରୁଣୀ କବଳରୁ ବାହାରିବା କାଠିକର ପାଠ। ତେଣୁ ସେ କେମିତି ବୁଢ଼ୀ ଅସୁରୁଣୀକୁ ମାରିବ ଭାବୁଥାଏ। ଅସୁରୁଣୀ ମଧ୍ୟ ଆର ଛଦ୍ମବେଶ କଥା ଜାଣିପାରୁ ନଥାଏ। ସେ ତା ଝିଅ ପରି ରହେ। ଥରେ ବୁଢ଼ୀ ଅସୁରୁଣୀକୁ କହିଲା, ମା, ତୁ ତ ସବୁବେଳେ ଜଙ୍ଗଲକୁ ଚାଲି ଯାଉଛୁ, ମୁଁ ଏକା ହିଁ ଘରେ ରହୁଛି। ତୁ ମରିଗଲେ କି ତତେ କେହି ଜଙ୍ଗଲରେ ମାରିଦେଲେ ମୁଁ କଣ କରିବି? କେମିତି ବଞ୍ଚିବି?
ଏକଥା ଶୁଣି ବୁଢ଼ୀ ଅସୁରୁଣୀ ହସିବାକୁ ଲାଗିଲା। କହିଲା, ମତେ କେହି ମାରିପାରିବେ ନାହିଁ। ମୁଁ କାହା ହାତରେ ମରିବି ନାହିଁ। ମୁଁ ଅମର। ଝିଅଟେ ପଚାରିଲା, ତୁ କଣ କେବେ ବି ମରିବୁନି? ଅସୁରୁଣୀ କହିଲା, କେବଳ ମୋ ଜୀବନ ନାଟିକା ମୋ ମୁଣ୍ଡରେ ଅଛି। ମୋ ମୁଣ୍ଡରେ ଗୋଟେ ଧଳା କେଶ ଅଛି। ତାକୁ ଯଦି କେହି ଓପାଡ଼ି ଦିଏ ତେବେ ମୁଁ ମରିଯିବି। ଆଉ ୟାକୁ ମୁଁ କାହାକୁ କହିନି, ତୁ ମୋ ଝିଅ ତେଣୁ କହିଲି। ଏକଥା ଗାଇଆଳ ପିଲାଟେ ତା ମୁଣ୍ଡରେ ରଖିଲା। ସେ ବୁଢ଼ୀ ଅସୁରୁଣୀର ସବୁ ସେବା କରେ। ତା ଗୋଡ଼ ହାତ ମୋଡ଼ି ଦିଏ, ତାକୁ ରୋଷେଇ କରିଦିଏ, ତା ମୁଣ୍ଡ କୁଣ୍ଡେଇ ଦିଏ, ଘର କାମ କରେ, ଇତ୍ୟାଦି ଇତ୍ୟାଦି। ଦିନେ ବୁଢ଼ୀ ଅସୁରୁଣୀର ମୁଣ୍ଡ କୁଣ୍ଡଉ କୁଣ୍ଡଉ ସେଇ ପାଚିଲା କେଶକୁ ଆଙ୍ଗୁଠିରେ ଗୁରେଇ ଗୁରେଇ ମୂଳରୁ ଉପାଡ଼ି ଦେଲା। ବୁଢ଼ୀ ଅସୁରୁଣୀ ହାତେ ଲମ୍ବାର ଜିଭ କାଢ଼ି ସେଇଠି ଚାରି କାତ ମାରି ପଡ଼ି ମରିଗଲା। ସେ ମରିଯିବାରୁ ସବୁ ମାୟାଜାଲ ଖୋଲିଗଲା, ସବୁ ମାୟା ସତର ରୂପ ନେଲା।
ତିନୋଟି ମାଛ।
ସେ ବରଗଛ ଓହଳ ନଥିଲା କି ତା ଗୁମ୍ଫା ବି ନଥିଲା କି ଜଗିଥିବା ପ୍ରହରୀମାନେ ବି କେହି ନଥିଲେ। ସେଇଠୁ ଗାଇଆଳ ପିଲାଟେ ବୁଢ଼ୀ ଅସୁରୁଣୀର ସବୁ ଗହଣା ଗାଣ୍ଠି ସମ୍ପତ୍ତି ଧରି ଘରକୁ ଫେରିଲା। ହଁ ପିଲାମାନେ, ଆଶା କରୁଛୁ ଏ ଗଳ୍ପ ତୁମକୁ ବହୁତ ଭଲ ଲାଗିଥିବ। ଯଦି ଏ ଗଳ୍ପଟି ତୁମକୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଓ ସେୟାର କରିବ। ହଁ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କରିନେବ। କଥା ଦେଉଛୁ, ଏମିତି ନୀତି ଶିକ୍ଷା ଓ ମନୋରଞ୍ଜନ ଭିତ୍ତିକ ଗଳ୍ପ ଆମେ ସବୁଦିନ ଭେଟିଦେବୁ। ଅନେକ ଦିନ ତଳର କଥା। ଜଙ୍ଗଲ ପାଖକୁ ଲାଗି ନଦୀଟିଏ ବହି ଯାଇଥାଏ। ଠିକ୍ ସେଇ ନଦୀ କୂଳରେ ଗାତ କରି ରହୁଥାଏ ଗୋଟିଏ କଙ୍କଡ଼ା। ସବୁଦିନ ପରି ଦିନେ ସେ ତା ଗାତରୁ ବାହାରି ନଈ ପଠାରେ ବସିଥାଏ। ଠିକ୍ ସେତିକି ବେଳେ ଗୋଟିଏ ବିଲୁଆ ସେଇ ବାଟ ଦେଇ ଯାଉଥାଏ। ହଠାତ୍ ତାର ଲକ୍ଷ୍ୟ ପଡ଼ିଲା ସେଇ କଙ୍କଡ଼ା ଉପରେ। ଏତେ ବଡ଼ ଗୋଟେ କଙ୍କଡ଼ାକୁ ଦେଖି ବିଲୁଆ ପାଟିରୁ ଲାଳ ବୋହିବାକୁ ଲାଗିଲା, କାହିଁକି ନା କଙ୍କଡ଼ା ହେଉଛି ବିଲୁଆର ସବୁଠୁ ପ୍ରିୟ ଖାଦ୍ୟ। ତେଣୁ ସେ ମନେ ମନେ ଭାବିଲା,
ଆରେ ହେ, ମୁଁ କେଡ଼େ କଣାଟା ମ! ସବୁଦିନ ଏଇ ବାଟ ଦେଇ ଯାଉଛି, ହେଲେ ମୋ ଶିକାରଟା ଏଇଠି ଅଛି ବୋଲି ମୁଁ ଜାଣିପାରୁନି। ଯାହା ହଉ, ସବୁଦିନ ସେ ମାଉଁସ ଗୁଡା ଖାଇ ମୋ ପାଟି ଭାରି ଖାରିଆ ଖାରିଆ ହେଇଯାଇଥିଲା। ଆଜି ଏ କଙ୍କଡ଼ାକୁ ଆତ୍ମା ଶାନ୍ତି କରି ଖାଇବି।
ମନେ ମନେ ଏକଥା ଭାବିଛି କି ନାହିଁ, କଙ୍କଡ଼ାଟି ବିଲୁଆକୁ ଦେଖିନେଲା ଆଉ ଚଟାପଟ ତା ଗାତ ଭିତରକୁ ଚାଲିଗଲା।
ଆଚ୍ଛା ହଉ ରେ ପୁଅ, କେତେ ଲୁଚିବୁ ଲୁଚୁ, ହେଲେ ତୁ ଶେଷରେ ମୋରି ପେଟରେ ହିଁ ଯିବୁ, ଏକଥା ମନେ ରଖ।
ଏଣେ କଙ୍କଡ଼ା ମୁଣ୍ଡ ଖରାପ, କେମିତି ସେ ବିଲୁଆ ଠାରୁ ରକ୍ଷା ପାଇବ ସେଇ ଚିନ୍ତାରେ ଲାଗି ପଡ଼ିଲା। କଙ୍କଡ଼ା ଜାଣିଛି ଯେ ବିଲୁଆ ଭାରି ଚତୁର। ସେ ତାକୁ ଥରେ ଦେଖିଛି ମାନେ ଯେମିତି ହେଲେ ଖାଇବାକୁ ଚେଷ୍ଟା କରିବ। ତେଣୁ କଙ୍କଡ଼ା ଭାବିଲା ଯେ ସେ ବିଲୁଆ ସହ ଲଢ଼େଇ କରିବ। ତାପରେ ପୁଣି ଭାବିଲା, ନା ନା, ଯେତେ ହେଲେ ବି ସେ ତାଠାରୁ ବହୁତ ବଡ଼। ଯଦି ସେ ବିଲୁଆ ସହ ଲଢ଼େଇ କରେ ତେବେ ତା ଜୀବନ ପ୍ରତି ବିପଦ ଅଛି। ତାହେଲେ କ'ଣ କରିବ ବୋଲି ତାକୁ କିଛି ବୁଦ୍ଧିବାଟ ଦିଶିଲାନି। ଶେଷରେ ସେ ରାଜା କୁମ୍ଭୀର ପାଖରେ ଯାଇ ପହଞ୍ଚିଲା ଆଉ ତାକୁ ସବୁ କଥା ଜଣେଇଲା। କୁମ୍ଭୀର ସବୁ କଥା ଶୁଣିବା ପରେ କଙ୍କଡ଼ାକୁ କହିଲା,
ଶୁଣୁ କଙ୍କଡ଼ା, ବିଲୁଆ ପାଖରୁ ବଞ୍ଚିବାକୁ ହେଲେ ଏବେ ତୋ ପାଖରେ କେବଳ ଗୋଟାଏ ରାସ୍ତା। ଏଣିକି ଯେତେବେଳେ ବିଲୁଆ ଆସିବ, ତୁ ଦୂରରୁ ଥାଇ ତାକୁ ନମସ୍କାର ଜଣେଇବୁ। କାହିଁକି ନା ଯେତେ ଦୁଷ୍ଟ ଓ ଭୟଙ୍କର ଶତ୍ରୁ ହେଇଥିଲେ ସୁଦ୍ଧା ନମସ୍କାର କଲେ ତା ମନରୁ ହିଂସା ଭାବ ଦୂରେଇ ଯାଏ। ଆଉ ଯଦି ସେ ତାର ସମ୍ମାନ ପାଏ, ତେବେ ତା ଭାବନାରେ ଏବଂ ବ୍ୟବହାରରେ ପରିବର୍ତ୍ତନ ଆସେ।
କଣ ବୁଝିଲୁ?
କୁମ୍ଭୀରର ଏ କଥା କଙ୍କଡ଼ା ମନକୁ ବେଶ ପାଇଲା। ସେ ରାଜା କୁମ୍ଭୀରକୁ ଧନ୍ୟବାଦ ଦେଇ ତା ଗାତକୁ ପୁଣି ଫେରିଗଲା। ଠିକ୍ ତା ପରଦିନ ହେଲା। କଙ୍କଡ଼ା ବଡ଼ି ଭୋରୁ ବିଲୁଆ ଆସିବା ବାଟକୁ ଅନେଇ ରହିଲା। ଯେମିତି ବିଲୁଆ କଙ୍କଡ଼ାକୁ ଖାଇବାକୁ ନଦୀକୁ ଆସିଛି, ଦୂରରୁ ଥାଇ କଙ୍କଡ଼ା କହିଲା, ବିଲୁଆ ନନା ନମସ୍କାର, ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛ? କଙ୍କଡ଼ା ପାଖରୁ ନମସ୍କାର ଶୁଣି ବିଲୁଆକୁ ଭାରି ଭଲ ଲାଗିଲା, କାହିଁକି ନା ତାର ଯୋଉ ଦୁଷ୍ଟ ପ୍ରକୃତି, ସେଥିପାଇଁ ତାକୁ କେହି ପାଖରେ ପୁରାନ୍ତିନି। ହେଲେ ପ୍ରଥମ ଥର ପାଇଁ କଙ୍କଡ଼ା ମୁହଁରୁ ତାର ସମ୍ମାନ ଶୁଣି ସେ ତାକୁ ଖାଇବା କଥା ପୁରା ଭୁଲିଗଲା ଆଉ କଙ୍କଡ଼ାକୁ କହିଲା,
ଇଏ ନାଇଁ ମ, ଏ ଆଜିକାଲି ଟିକେ କସରତ କରୁଛି, ପେଟ ଟିକେ ବଢିଗଲାଣି ତ ସେଇଥିପାଇଁ।
ଏକଥା କହି ବିଲୁଆ ସେଠୁ ଚାଲିଗଲା। ଏଣିକି ଯେତେବେଳେ ବିଲୁଆ ସେଇ ବାଟ ଦେଇ ଯାଏ, କଙ୍କଡ଼ା ତା ମନ ଜାଣି ଗୋଟିଏ ନମସ୍କାର ପକାଏ। ସେ ମଧ୍ୟ କଙ୍କଡ଼ାକୁ ଖାଦ୍ୟ ଖାଦକର ଭାବ ନ ରଖି ଭେଟ ହେଲେ ଟିକେ ମୁରୁକି ହସି ଦେଇ ସେଠୁ ଚାଲିଯାଏ।
ଦେଖିଲା ସୁନା ମହୁଲ ଡାଳେ ବସିଛି ଏକ ବଣି, ଝଡୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ଡାକିଲା କୁନା କିଆଁ ଲୋ ବଣି, ବସୁଛୁ ତଣ୍ଟ ଡାଳେ, ଆମ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ। ସୁନାର ଏକ ପଞ୍ଜୁରୀ ଗଢ଼ି ଆଣିବେ ବାପା ମୋର, ମାଠୁ ମାଗି ଦେବି ଲୋ ତୋତେ କଦଳୀ ଛେନା କର। ସୁନା ଗିନାରେ ଦେବି ମୁଁ ପାଣି, ରୂପା ଥାଳିରେ ଭାତ, ବୁଲାଇ ନେବି ମେଳାକୁ ତୋତେ, ଦେଖିବୁ କେତେ ଜାତ। କହିଲା ବଣି କୁନା ଭାଇନା, କହିଲ ସତ ଏକା, ମନରେ ତୁମ ସରଧା ଥାଉ, ନୀତି ହେବ ଦେଖା। ଗଛରୁ ଗଛ ଉଡ଼ି ଉଡ଼ିକା ପାଉଛି କେତେ ସୁଖ, ଆକାଶେ ଥାଇ ଦେଖଇ ମୁହିଁ ଜହ୍ନ ମାମୁଁର ମୁଖ। ବୁଲୁଛି ଖାଇ ବଣର ଫଳ, କେତେ ଯେ ମିଠା କୋଳି, ଗଛର ଡାଳେ ପବନ ତାଳେ ଖେଳଇ ମୁହିଁ ଦୋଳି। ମନ ଆନନ୍ଦେ ଉଡ଼ି ବୁଲଇ ଖୁସିରେ ଗାଏ ଗୀତ, ନ ମାନେ ଝଡ଼ି ବରଷା ଖରା, ନ ମାନେ ପୁଣି ଶୀତ। କୁନା ଭାଇନା ସୁନା ପଞ୍ଜୁରୀ ଦେବ କି ସେହି ସୁଖ, ପରାଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ। ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ, ରୂପା ଥାଳିର ଭାତ, ଗଛର ଡାଳ ସରଗ ମୋର, ବଣ ପରା ମୋ ମିତ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରିକିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଆରେ ସରସର, ତୀରେ ହିଁ ସେତିକି ଖାତର ନ କରି ଆସିଅଛି ହୋଇ ତାର ବର। ପଚାରିଲେ ଗୁରୁ, ଏ କି ହେଲା, ଏତେ ସଢ଼ି ତତେ କିଏ କଲା? ପିଲାଟି କହିଲା, ବେଗି ଆସୁ ଆସୁ କାଦୁଆରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ। ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। କହିଲେ, ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା।
ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା। ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ? ତେଜ ଭରତର ବୀରବାଣୀ ନବ ଜାଗରଣ ଦେଲା ଆଣି, ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ନେଲା ଟାଣି।